ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତଙ୍କୁ ଓମ୍ ସାଇରାମ। DTV ଓଡ଼ିଆର ସୁନ୍ଦର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ କଥା ହେବା ଯେ ସାଇନାଥ ମହାରାଜ ଶିରିଡ଼ିରେ କିଭଳି ଭାବରେ ସମସ୍ତଙ୍କୁ ଗୋଟିଏ ପତାକା ତଳେ ରୁଣ୍ଡ କରୁଥିଲେ। ଶିରିଡ଼ିରେ ବାବା ପହଞ୍ଚିଲା ପରେ ସମସ୍ତଙ୍କୁ ମିଶାଇ ଦେଇଥିଲେ। ମୁଁ ଗତ ଅଧ୍ୟାୟରେ ଆପଣମାନଙ୍କୁ ଗୋଟେ କଥା କହିଥିଲି, ଶ୍ୱାନ ଚଣ୍ଡାଳ ବିପ୍ରଜନ ସଭିଏଁ ସାଇଙ୍କ ସମାନ। ଏବଂ ଆଉ ଗୋଟେ କଥା, ହିନ୍ଦୁ ଅହିନ୍ଦୁ ସର୍ବେ ମିଳି ରାମ ନବମୀ ଉର୍ଷ ପାଳି। ହିନ୍ଦୁ ଅହିନ୍ଦୁ ସମସ୍ତେ ବାବାଙ୍କର ଦିବ୍ୟ ଲୀଳାରେ ବିମୋହିତ ହେଇଯାଉଥିଲେ। ଆଜି ହିନ୍ଦୁ ମଧ୍ୟ ବାବାଙ୍କୁ ପ୍ରଣାମ କରୁଥିଲା, ମୁସଲମାନ ମଧ୍ୟ ବାବାଙ୍କୁ ପ୍ରଣାମ କରୁଥିଲା। ବାବା ମଧ୍ୟ କାହାକୁ ଅନାଦର କରୁନଥାନ୍ତି, ସମସ୍ତଙ୍କୁ ନିଜର ପିଲା ଭାବି ସ୍ନେହ ପ୍ରଦାନ କରନ୍ତି, ଆଶୀର୍ବାଦ କରନ୍ତି। ଏବଂ ଶିରିଡ଼ିରେ ଏମିତି ଘଟେ, ବାବା ହିନ୍ଦୁମାନଙ୍କ ପ୍ରୋଗ୍ରାମରେ ମଧ୍ୟ ସମସ୍ତ ପର୍ବପର୍ବାଣୀକୁ ବାବା ସ୍ୱାଗତ କରନ୍ତି, ମୁସଲମାନଙ୍କର ମଧ୍ୟ ସମସ୍ତ ପର୍ବପର୍ବାଣୀକୁ ମଧ୍ୟ ବାବା ସ୍ୱାଗତ କରନ୍ତି। ବାବାଙ୍କର କହିବାର କଥା ଯେ ଆମେ ସମସ୍ତେ ଗୋଟିଏ ଶକ୍ତିଠାରୁ ଉତ୍ପନ୍ନ, ଯେଉଁ ଶକ୍ତିର ନାଁ ହେଉଛି ମାଲିକ, ଯାହାକୁ ଆମେ ପରମ ବ୍ରହ୍ମ କହୁଛୁ। ତେଣୁ ବାବାଙ୍କର ଗୋଟିଏ ନାରା ଥିଲା, ସବକା ମାଲିକ ଏକ ହେ। ତେଣୁ ବାବା କ'ଣ କରୁଥିଲେ, ଏଇ ଯେଉଁ ନାରା ସବକା ମାଲିକ ଏକ ହେ, ସମସ୍ତଙ୍କର ଉପରେ ଜଣେ ମାଲିକ ଅଛନ୍ତି, ଯିଏକି ଆମମାନଙ୍କୁ ଚଳାଉଛନ୍ତି, ଆମମାନଙ୍କର କଥା ବୁଝୁଛନ୍ତି, ଆମମାନଙ୍କୁ ଭଲ ଭାବରେ ଆମେ କିଭଳି ଭାବରେ ଚଳିବା ସେ ବିଷୟରେ ସବୁବେଳେ ଚିନ୍ତା କରୁଛନ୍ତି। ତେଣୁ ସେଇ ମାଲିକଙ୍କ ପାଖରେ ନିଜକୁ ସମର୍ପଣ କର। କେବେ ଜାତି ଭେଦ ବର୍ଣ୍ଣ ଏ ବିଷୟରେ ଯୋଡ଼ି ରହି ତାଙ୍କ ବିରୁଦ୍ଧାଚରଣ ହୁଅ ନାହିଁ। ସମସ୍ତଙ୍କୁ ଭଲ ପାଅ। ସମସ୍ତେ ହେଉଛନ୍ତି ଗୋଟିଏ ଜାତି, ସେ ଜାତିର ନାଁ ହେଉଛି ମଣିଷ ଜାତି। ତେଣୁ ବାବାଙ୍କର ଯେଉଁ ଚିନ୍ତା କବୀରଙ୍କ ଭଳି ଥିଲା, ବାବାଙ୍କର ଯେଉଁ ଆଚରଣ ଇଏ ସର୍ବଧର୍ମ ସମନ୍ୱୟର ଆଚରଣ ଥିଲା, ସମସ୍ତଙ୍କୁ ସେ ଭଲ ପାଉଥିଲେ। ସେ କ'ଣ କରନ୍ତି, ଶିରିଡ଼ିରେ ରାମନବମୀ ମଧ୍ୟ ପାଳିବା ପାଇଁ ସମସ୍ତଙ୍କୁ କୁହନ୍ତି। ପ୍ରଭୁ ଶ୍ରୀରାମଙ୍କ ଗୁଣଗାନ ମଧ୍ୟ ବାବା କରନ୍ତି। ତ୍ରେତୟା ଯୁଗରେ ପ୍ରଭୁ ଏଇଭଳି ଭାବରେ ଆସିଥିଲେ, ଲୋକମାନଙ୍କ ସେବା କରିଥିଲେ, ଅସୁରମାନଙ୍କ ସଂହାର କରିଥିଲେ। ବାବା ସବୁବେଳେ ଗୋଟେ କଥା କହିଥାନ୍ତି ଯେ ସାଧୁଜନଙ୍କ ରକ୍ଷା ପାଇଁ ଦୁଷ୍କୃତି ବିନାଶକ ହୋଇ ଯୁଗ ଯୁଗରେ ଅବତାର। ଏ ସାଧୁଜନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀରାମ ତ୍ରେତୟା ଯୁଗରେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ଯେତେବେଳେ ସାଧୁମାନଙ୍କ ଉପରେ ବିପଦ ପଡ଼େ, ଧର୍ମ କାର୍ଯ୍ୟ ବାଧାପ୍ରାପ୍ତ ହୁଏ, ଅଧର୍ମୀମାନଙ୍କ ଆଚରଣ ବଢ଼ିଯାଏ, ମିଥ୍ୟାର ଆଚରଣ ବଢ଼ିଯାଏ, କଳିର ପ୍ରାଦୁର୍ଭାବ ବଢ଼ିଯାଏ, ତେବେ ସାଧୁ ସନ୍ଥଙ୍କ ଉପରେ ବହୁତ ପ୍ରକାର ଅତ୍ୟାଚାର ବଢ଼ି ଚାଲେ। ସାଧୁ ସନ୍ଥଙ୍କୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଭଗବାନ ବିଭିନ୍ନ ରୂପରେ ଆସନ୍ତି। ସତ୍ୟ ଯୁଗରେ ବିଭିନ୍ନ ଦେବାଦେବୀଙ୍କ ରୂପରେ, ଦ୍ୱାପରରେ ପ୍ରଭୁ ନନ୍ଦ ନନ୍ଦନ ଶ୍ରୀକୃଷ୍ଣଙ୍କ ରୂପରେ, ତ୍ରେତୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ରୂପରେ ଆସିଛନ୍ତି। ତେଣୁ ଶ୍ରୀରାମଙ୍କର ଗୁଣଗାନ କରନ୍ତି ସାଇନାଥ ମହାରାଜ। ତେଣୁ ରାମନବମୀକୁ ସାଇବାବାଙ୍କର ଜନ୍ମଦିନ ଭାବରେ ମଧ୍ୟ ଶିରିଡ଼ିରେ ପାଳନ କରାଯାଏ। ଏବଂ ରାମନବମୀ ବେଳେ ବାବା ସମସ୍ତଙ୍କ ସହିତ ରାମଙ୍କର ନାମ କୀର୍ତ୍ତନରେ ନିଜକୁ ହଜେଇ ଦିଅନ୍ତି। ତେଣୁ ବାବା ଶିରିଡ଼ିରେ ସମସ୍ତଙ୍କ ପର୍ବପର୍ବାଣୀ ପାଳିବା ପାଇଁ ଅନୁମତି ଦେଇଥିଲେ। ଆଉ ବାବା ମଧ୍ୟ ଶିରିଡ଼ିରେ ସମସ୍ତଙ୍କୁ ଗୋଟିଏ ପତାକା ତଳେ ରହି ରୁଣ୍ଡ ହେଇ ନିଜ ଜୀବନକୁ କଟେଇବା ପାଇଁ ସମସ୍ତଙ୍କୁ ମାର୍ଗଦର୍ଶନ କରୁଥିଲେ। ଏଇଭଳି ବହୁତ କିଛି ମାର୍ଗଦର୍ଶନ କରନ୍ତି ସାଇନାଥ ମହାରାଜ। ସବୁଠୁ ଭଲ କଥା ହେଲା, ତାଙ୍କ ଦରବାରରେ ପହଞ୍ଚୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ନିଜେ ହାତରେ ରୋଷେଇ କରି ଲୋକମାନଙ୍କୁ ଖାଇବାକୁ ଦେବା ହେଉଛି ସାଇବାବାଙ୍କର ବିରଳ ପ୍ରତିଭା। ପ୍ରତ୍ୟେକ ଦିନ ସାଇନାଥ ବାହାରି ପଡ଼ନ୍ତି ରୋଷେଇ କରିବା ପାଇଁ। ଭକ୍ତମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ବାବା ଖାଇବାକୁ ତ କେହି ନାହାନ୍ତି, ଏତେ ବଡ଼ ହଣ୍ଡା ଆଜି କାହା ପାଇଁ ବସେଇଛ, ଏତେ ପରିବା ଆଜି କାହା ପାଇଁ କଟାଉଛ? ବାବା ମୁରୁକି ମୁରୁକି ହସନ୍ତି, ତୁ କାଟି ଚାଲ, ଖାଇବା ଲୋକ ଛାଇଁ ଆପଣା ଛାଇଁ ଆସିବ। ତେଣୁ ବାବାଙ୍କର ସ୍ୱପ୍ନ ଥିଲା ଯେ ଶିରିଡ଼ି ମାଟିରେ ସମସ୍ତେ ଯାଇ ପ୍ରସାଦ ପାଆନ୍ତୁ। ସେଇଥିପାଇଁ ବୋଧେ ଆଜି ଆପଣ ଯଦି ଶିରିଡ଼ିକୁ ଯିବେ, ପ୍ରସାଦାଳୟକୁ ଯିବେ, ଦେଖିବେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଭକ୍ତ ମାଗଣାରେ ସେଠି ବାବାଙ୍କର ଅନ୍ନ ପ୍ରସାଦ ପାଉଛନ୍ତି। କାରଣ ଏ ଯେଉଁ ପ୍ରକ୍ରିୟା, ଏ ଯେଉଁ କଥା ସାଇନାଥ ଆରମ୍ଭ କରିଥିଲେ ଦ୍ୱାରିକା ମାଇରେ। ଦ୍ୱାରିକା ମାଇରେ ଯିଏ ପହଞ୍ଚି ଯାଉଥିଲା, ବାବା ତାକୁ ନିଜ ହାତରେ ରୋଷେଇ କରିଥିବା ଖାଦ୍ୟକୁ ପରସି ଦେଉଥିଲେ। ଲୋକମାନେ ଭାବନ୍ତି ଯେ ସାଇନାଥ ସତରେ କେତେ ମହାନ, ନିଜେ ଖାଆନ୍ତି ନାହିଁ କିନ୍ତୁ ମାଗିକି ଆଣନ୍ତି, ମାଗିକି ଆଣିଲା ପରେ ରୋଷେଇ କରନ୍ତି, ରୋଷେଇ କଲା ପରେ ନିଜେ ଖାଆନ୍ତି ନାହିଁ, ଅନ୍ୟମାନଙ୍କୁ ବାଣ୍ଟି ଦେବାର ଯେଉଁ ଖୁସି ସେ ଥିଲା ସାଇନାଥ ମହାରାଜଙ୍କର। ତେଣୁ ସାଇ ଭକ୍ତ ହିସାବରେ ମାଆମାନଙ୍କୁ, ଭଉଣୀମାନଙ୍କୁ ମୋର ଗୋଟିଏ କଥା ଯେ ଆପଣମାନେ ବୁଝିଯାଆନ୍ତୁ ବାବା ଏକଥା କାହିଁକି କରୁଥିଲେ ଆଉ ଏ କଥାରୁ ଆମକୁ କ'ଣ କରିବାର ଅଛି। ଯେ ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିବେ ଯେ ବାବାଙ୍କୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି। ଆଜି ଆପଣ ଏ ଅଧ୍ୟାୟରେ ବି ଜାଣି ରଖନ୍ତୁ, ବାବା ନିଜ ହାତରେ ରୋଷେଇ କରି ଲୋକମାନଙ୍କୁ ଖାଇବାକୁ ଦେବାର ଅର୍ଥ ଲୋକମାନଙ୍କ ପାଇଁ ଯେ ଚିନ୍ତା କରେ, ମାଲିକ ତା ପାଇଁ ଚିନ୍ତା କରେ। ଯେ ଲୋକମାନଙ୍କୁ ଖାଇବାକୁ ଦିଏ, ମାଲିକ ତା ପାଇଁ ଖାଇବା ପାଇଁ ଚିନ୍ତା କରେ। ଯେ ଲୋକମାନଙ୍କୁ ଖୁସି ବାଣ୍ଟେ, ତା ଖୁସି ପାଇଁ ମାଲିକ ଚିନ୍ତା କରେ। ତେଣୁ ଆମ ଉପରେ, ସମସ୍ତଙ୍କ ଉପରେ ଜଣେ ମାଲିକ ବିଦ୍ୟମାନ, ଯିଏ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ବାବା ସବୁବେଳେ କହିଛନ୍ତି, ବାବା କେବେ କୌଣସି ଜାଗାରେ କହିନାହାନ୍ତି ମୁଁ ହିଁ ଭଗବାନ। ବାବା ସବୁବେଳେ କହିଛନ୍ତି ମୁଁ ମାଲିକର ଦୂତ, ମୁଁ ଭଗବାନଙ୍କର ଜଣେ ସେବକ, ଯେ ମୁଁ ଆସିଛି ଏଠି କେବଳ ସେବା କରିବା ପାଇଁ। ସେଇଥିପାଇଁ ସମସ୍ତେ କୁହନ୍ତି ସେବାର ଠାକୁର ମୋସାଇ ବାବା, ଆଜି ଗୁରୁବାର ମନ୍ଦିର ଯିବା। ଗୁରୁବାର ଆମେ ମନ୍ଦିର ଯିବା ସତ, ହେଲେ ମନ୍ଦିରରେ କିଏ ବସିଛି ନା ମନ୍ଦିରରେ ବସିଛି ମୋ ସାଇ ବାବା। ସେବାର ଠାକୁର ମୋ ସାଇ ବାବା, ଆଜି ଗୁରୁବାର ମନ୍ଦିର ଯିବା। ଯେତେବେଳେ ଆମେ ଗୁରୁବାର ପ୍ରତ୍ୟେକ ଦିନ ସାଇ ମନ୍ଦିର ଯାଉ, ମନରେ ପ୍ରଶ୍ନ ଉଠେ, ଯେଉଁ ବାବା ସାଇ ମନ୍ଦିରରେ ବସିଛନ୍ତି, ଯେଉଁ ଧଳା ଫରଫର ଲୁଗା ପିନ୍ଧିଛନ୍ତି, ମୁଣ୍ଡରେ ଗୋଟେ ଧଳା କପଡ଼ା ବାନ୍ଧିଛନ୍ତି, ଗୋଟେ ଗୋଡ଼କୁ ଆଉ ଗୋଟେ ଗୋଡ଼ ଉପରେ ରଖିଛନ୍ତି, ପାଖରେ ଗୋଟେ ସଟକା ଅଛି, ଗୋଟେ ବାଡ଼ି ଅଛି, ଇଏ ବାବାଙ୍କର କାମ କ'ଣ ଥିଲା ନା ଦୁଇଟା ଅକ୍ଷର ସେ ଆଉ ବା ଓଲଟେଇ ଦେଲେ ବାସେ। ବାବା ସେବା କରୁଥିବାରୁ ଆଜି ସମଗ୍ର ବିଶ୍ୱରେ, ଗଳି ଗଳିରେ, ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ, ମହାଦେଶରେ ଆଜି ସବୁ ଜାଗାରେ ଆପଣ ଦେଖିବେ ବାବାଙ୍କର ମୂର୍ତ୍ତି ପୂଜା ପାଉଛି। ସେ ସେବା କରୁଥିବାରୁ ସେବା ଓଲଟିଗଲା। ବାବାଙ୍କର କହିବାର କଥା, ସେବାକୁ ଓଲଟେଇ ଦେଲେ ବାସେ। ଆଜି ସବୁ ଜାଗାରେ ସାଇଙ୍କର ନାଁର ଯେଉଁ ପ୍ରସାଦ ସ୍ୱରୂପ ନାମ ଆଜି ଚାରିଆଡ଼େ ବହି ଚାଲିଛି। ଆଜି ଯେଉଁ ଜିଲ୍ଲାକୁ ଯିବେ ସେଠି 10, 20, 30, 40 ମନ୍ଦିର। ଆଜି ଯେଉଁ ରାଜ୍ୟକୁ ଯିବେ ଶହ ଶହ ମନ୍ଦିର। ଆଜି ଯେକୌଣସି ଦେଶକୁ ଯିବେ ହଜାର ହଜାର ମନ୍ଦିର। କାରଣ ସେବା। ତେଣୁ ଆପଣମାନେ ଜାଣି ରଖନ୍ତୁ, ଯଦି ସାଇବାବାଙ୍କ ଭଳି ଆପଣ ମଧ୍ୟ ନିଜ ଜୀବନକୁ ସେବା କାର୍ଯ୍ୟରେ ଲଗେଇଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଧ୍ୟ ସେବା ଶବ୍ଦ ଓଲଟି ପଡ଼ିବ। ଆପଣଙ୍କର ବାସନା ଆରମ୍ଭ ହେବ। ଆପଣଙ୍କ ବାସନା ଧୀରେ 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 ଗଳିରୁ ଯାଇ ସହରରେ ପହଞ୍ଚିବ, ସହରରୁ ଯାଇ ବିଦେଶରେ ପହଞ୍ଚିବ। ଆଉ ପହଞ୍ଚିଲା ପରେ ଆପଣମାନେ ମଧ୍ୟ ସାଇବାବାଙ୍କ ଭଳି ଚାରିଆଡ଼େ ଆପଣଙ୍କର ପୂଜା ମଧ୍ୟ ରହିବ। ଅନେକ ଜନ୍ମ ତପ ଫଳେ ମୁଁ କହିଥିଲି ମନୁଷ୍ୟ ଜନ୍ମ ମହିତଳେ, ତା ତଳେ କହିଥିଲି ମାନବ ମାଧବ ହୁଅଇ। କିଭଳି ଭାବରେ ନା ସେବାର ପ୍ରଭାବରେ ମାନବ ମାଧବ ହୁଅଇ। ସେବା, ତେଣୁ ଏ ସେବା ଶବ୍ଦକୁ ବୁଝେଇଥିଲେ ସାଇବାବା ଏବଂ ନିଜ ଜୀବନରେ ସାମିଲ କରିଥିଲେ। ତେଣୁ ସାଇ ଭକ୍ତ ହିସାବରେ ମୋର ଗୋଟିଏ ଅନୁରୋଧ, ଆପଣ ସମସ୍ତେ ସେବା କରନ୍ତୁ, ସେବା ଶବ୍ଦକୁ ପ୍ରାଧାନ୍ୟ ଦିଅନ୍ତୁ, ବାବା ଆପଣଙ୍କ ଦ୍ୱାରସ୍ଥ ହେବେ, ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ, DTV ଓଡ଼ିଆର ଏହି ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇ, ଇଏ କେବଳ ସାଇ ମା ଭକ୍ତମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ DTV ହାତକୁ ନେଇଛି। ନିଶ୍ଚିତ ଭାବରେ ଦେଖିବେ ଏବଂ ସମସ୍ତଙ୍କୁ ଦେଖିବା ପାଇଁ ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଘର ପାଖରେ ବିଭିନ୍ନ ମନ୍ଦିର ଥିବ, ବିଭିନ୍ନ ଭକ୍ତ ଥିବେ, ସବୁ ମନ୍ଦିରରେ ମଧ୍ୟ ଆପଣମାନେ କୁହନ୍ତୁ ବା ଖବର ଦିଅନ୍ତୁ ଯେ DTV ଓଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାର ନାଁ ହେଉଛି ଶିରିଡି ମାଟିରେ ସାଇ। 100 ବର୍ଷ ଭିତରେ ଶିରିଡ଼ିରେ ଘଟିଯାଇଥିବା ସମସ୍ତ ଦିବ୍ୟ ଲୀଳାକୁ ନେଇ ଏ ସୁନ୍ଦର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇ ନିଶ୍ଚିତ ଭାବରେ ଦେଖିବେ, ଅନ୍ୟମାନଙ୍କୁ ଦେଖେଇବେ। ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ। ବାବା ଆପଣଙ୍କର ମଙ୍ଗଳ କରନ୍ତୁ, ବାବା ଆପଣଙ୍କର ମଙ୍ଗଳ କରନ୍ତୁ, ବାବା ଆପଣଙ୍କର ମଙ୍ଗଳ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।